ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ମାଟ୍ରିକରେ ପାସ୍ ମାର୍କ ରଖିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକିନା ଆପଣମାନେ ମାତ୍ର ମାଟ୍ରିକରେ ପାସ୍ ମାର୍କ ରଖିକି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ସିମ୍ପଲି ଆପଣଙ୍କର ନୂଆ ଜବ୍ କ'ଣ ଆସିଛି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ମାଟ୍ରିକରେ ସିମ୍ପଲି ଆପଣମାନେ ପାସ୍ ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ। ମାସକୁ ଆପଣମାନେ 25,000ରୁ 30,000 ଟଙ୍କା ଆପଣମାନେ କମାଇ ପାରିବେ। ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ କହିନେବି। ସିମ୍ପଲି ଆପଣମାନେ କ'ଣ କରିବେ, ଦେଖିପାରୁଥିବେ ଓଡ଼ିଶା ପୋଷ୍ଟାଲ GDS recruitment 2024 ଆପଣଙ୍କର ଆପ୍ଲାଏ ଅନଲାଇନ୍ ଫର୍। ଏଠାରେ ଦେଖିପାରୁଥିବେ କ୍ଲିୟରଲି ଆପଣଙ୍କର କେତେ ପୋଷ୍ଟ ରହିଛି। ଆପଣଙ୍କର 2477 ପୋଷ୍ଟ ରହିଛି। ଆପଣଙ୍କର ଅଫିସିଆଲି ନୋଟିଫିକେସନ୍ କନଫର୍ମ ହେଇଯାଇଛି। ମୁଁ ଆପଣଙ୍କୁ କେମିତି ଆବେଦନ କରିବେ, ମୋ ମୋବାଇଲରେ ମୁଁ ଆପଣଙ୍କୁ ସବୁ ଡିଟେଲରେ କହିନେବି। ସିମ୍ପଲି ଉପରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଦେଖିପାରିଲେ ଆପଣମାନେ? ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣଙ୍କ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ମୁଁ ତାହା ମଧ୍ୟ କହିଦେବି ଏଇ ଭିଡ଼ିଓରେ। ସିମ୍ପଲି ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରି ଏଠାରେ ମୁଁ ଆପଣଙ୍କୁ କହିନେବି। ସିମ୍ପଲି ଦେଖିପାରୁଥିବେ, ଏଠାରେ ଆପଣଙ୍କ ଜବ୍ ଟାଇପ୍ ହେଉଛି ଆପଣଙ୍କର ପରମାନେଣ୍ଟ। କ୍ଲିୟର ହେଇଗଲା ଆପଣମାନେ? ଜବ୍ ଟାଇପ୍ ପରମାନେଣ୍ଟ, କାଟାଗୋରୀ ହେଇଯାଉଛି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। କ୍ଲିୟର ହେଇଗଲା ଆପଣଙ୍କର କାଟାଗୋରୀ। ଆପଣଙ୍କର ପୋଷ୍ଟର ନାମ କ'ଣ ରହୁଛି? ଆପଣଙ୍କ ଡାକ ସେବକ ହେଇଗଲା, ଆପଣଙ୍କ BPM ହେଇଗଲା, ତାପରେ ଆପଣଙ୍କର ABPM ହେଇଗଲା, ତାପରେ ଆପଣଙ୍କର ଏଇ ତିନୋଟା ପୋଷ୍ଟ ରହୁଛି ଆପଣଙ୍କର ଜବ୍ର। କ୍ଲିୟର ହେଇଗଲା ଆପଣଙ୍କର? ଟୋଟାଲ୍ ପୋଷ୍ଟ କେତେ ରହୁଛି ଆପଣଙ୍କର? ଟୋଟାଲ୍ ପୋଷ୍ଟ ରହୁଛି ଏଠାରେ ଆପଣଙ୍କ 2477 ପୋଷ୍ଟ, ମାନେ ଭାକେନ୍ସି ଅଛି ଆପଣଙ୍କର ଡାକ ସେବକରେ ଟୋଟାଲି 2477 ପୋଷ୍ଟ ଭାକେନ୍ସି ଅଛି। ତାହେଲେ ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି? ଏଠାରେ ଆପଣ କ୍ଲିୟରଲି ଦେଖିପାରୁଥିବେ, ଆପ୍ଲିକେସନ୍ ମୋଡ଼୍ ରହୁଛି ଆପଣଙ୍କ ଅନଲାଇନ୍ରେ ମୋଡ଼୍ ରହୁଛି। କ୍ଲିୟର ହେଇଗଲେ? ମୁଁ ତଳକୁ ବଢ଼ି ଯାଉଛି। ତାହେଲେ ଆପଣମାନେ କେଉଁମାନେ ଆବେଦନ କରିପାରିବେ? ଏଠାରେ ଦେଖିପାରୁଥିବେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଆପଣମାନେ ଓଡ଼ିଶା ନୁହଁ, ଏଠାରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାହେଲେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ, ମାନେ କେଉଁଠାରେ ଆପଣମାନେ ପୋଷ୍ଟିଂ ପାଇପାରିବେ? ଆପଣଙ୍କର ଆକ୍ରସ୍ ଇଣ୍ଡିଆ, ଆପଣଙ୍କ ଇଣ୍ଡିଆ ଭିତରେ ଆପଣମାନେ ପୋଷ୍ଟ ପାଇପାରିବେ। କ୍ଲିୟର ହେଇଗଲା ଆପଣଙ୍କର? ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ କେବେ ହେଇଥିଲା? ଆପଣଙ୍କ ଜୁଲାଇ 15ରେ ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍, ମାନେ କାଲିଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ରେଜିଷ୍ଟ୍ରେସନ୍। କ୍ଲିୟର ହେଇଗଲା ଆପଣଙ୍କର? ଆପଣଙ୍କର ନୋଟିଫିକେସନ୍ କେବେ ରିଲିଜ୍ ହେଇଥିଲା? ଆପଣଙ୍କ ଜୁଲାଇ 15ରେ ମଧ୍ୟ ନୋଟିଫିକେସନ୍ ରିଲିଜ୍ ହେଇଥିଲା। କ୍ଲିୟର ହେଇଗଲା ଆପଣଙ୍କର? ଆପ୍ଲାଏର ଲାଷ୍ଟ ଡେଟ୍ କେବେ? କ୍ଲିୟର ହେଇଗଲା ଆପଣ? ଏଠାରେ ଦେଖିପାରୁଥିବେ, ଆପ୍ଲାଏର ଲାଷ୍ଟ ହେଉଛି ଆପଣଙ୍କର 5 ଅଗଷ୍ଟ, ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି। ସିମ୍ପଲି ଆପଣଙ୍କୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିବାର ଅଛି। କ୍ଲିୟର ହେଇଗଲା ଆପଣମାନେ? ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 5 ଅଗଷ୍ଟ। ତାହେଲେ ଆପଣମାନେ କେଉଁମାନେ ଆବେଦନ କରିପାରିବେ? ଏଟା ଦେଖିପାରୁଥିବେ, ବୋଥ୍ ମେଲ୍ ଆଉ ଫିମେଲ୍, ପୁରୁଷ ଆଉ ମହିଳାମାନେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏଠାରେ କ୍ଲିୟର ହେଇଗଲା ଆପଣମାନେ? ତାପରେ ଆପଣଙ୍କ ଓଡ଼ିଶା ପୋଷ୍ଟାଲ GDS recruitment 2024 eligibility criteria କ'ଣ ରହୁଛି? ଏଲିଜିବିଲିଟି ମୁଁ ଆପଣଙ୍କୁ ଶୋ କରିନେଉଛି। ଦେଖିପାରୁଥିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପଣଙ୍କୁ ମୁଁ ଏଠାରେ ପଢ଼ିକି କହିନେଉଛି ସବୁ। Candidate must have completed 10th pass from a recognized board. ଆପଣମାନେ 10th pass କରିଥିବା ଦରକାର। କ୍ଲିୟର ହେଇଗଲା? ଆପଣ ଯଦି 10th pass କରୁଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ କରିପାରିବେ। କ୍ଲିୟର ହେଇଗଲେ? ତଳକୁ ମୁଁ ବଢ଼ୁଛି। ତାହେଲେ ଆପଣଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣଙ୍କର କ'ଣ ନଲେଜ୍ ଥିବା ଦରକାର, ତାହେଲେ ଆପଣମାନେ ପାଇପାରିବେ ଏଇ ଜବ୍କୁ? ସିମ୍ପଲି ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର, ଆପଣଙ୍କ କମ୍ପ୍ୟୁଟର ଉପରେ ନଲେଜ୍ ଥିବା ଦରକାର ପ୍ରଥମତଃ। ଆପଣଙ୍କର ନଲେଜ୍ ଅଫ୍ ସାଇକ୍ଲିଂ, ଆପଣଙ୍କ ସାଇକ୍ଲିଂ ଉପରେ ନଲେଜ୍ ଥିବା ଦରକାର। କ୍ଲିୟର ହେଇଗଲା ଆପଣମାନେ? ଆଡ଼ିକୁଏଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ଆପଣମାନେ ଲାଇଭଲିହୁଡ଼ରେ ଆଡ଼ିକୁଏଟ୍ ହେଇଥିବା ଦରକାର। କ୍ଲିୟର ହେଇଗଲା ଆପଣଙ୍କ? ଏଇ ତିନିଟା ଜିନିଷ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣଙ୍କୁ ମୁଁ ଘଣ୍ଟାରେ 100% କହିନେଉଛି, ଆପଣମାନେ ଏଇ ଜବ୍ ପାଇପାରିବେ। କ୍ଲିୟର ହେଇଗଲା ଆପଣମାନେ? ତାପରେ ଆପଣଙ୍କର ଦେଖିପାରୁଥିବେ ଓଡ଼ିଶା Postal GDS circle wise vacancy detail। ଆପଣଙ୍କ କ'ଣ କ'ଣ ଭାକେନ୍ସି ରହୁଛି, କେତେ ପୋଷ୍ଟରେ, ମୁଁ ଆପଣଙ୍କୁ ଶୋ କରିନେଉଛି। ଆପଣଙ୍କର ଏଠାରେ ଦେଖିପାରୁଥିବେ, ଆସ୍କା ଡିଭିଜନରେ ଆପଣଙ୍କ 126ଟି ପୋଷ୍ଟ ଭାକେନ୍ସି ଅଛି। ଆପଣଙ୍କ ବଲାଙ୍ଗୀର ଡିଭିଜନରେ ଆପଣଙ୍କ 118ଟି ପୋଷ୍ଟ ଭାକେନ୍ସି ଅଛି। ଆପଣଙ୍କ ବାଲେଶ୍ୱର ଡିଭିଜନରେ ଆପଣଙ୍କର 50ଟି ପୋଷ୍ଟ ଭାକେନ୍ସି ଅଛି। ଆପଣଙ୍କ ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ଭାକେନ୍ସି ଅଛି? 93ଟି ଭାକେନ୍ସି ଅଛି। ଚାଲନ୍ତୁ ବଢ଼ିବା। ତାପରେ ଆପଣଙ୍କର ବିଜି ଡିଭିଜନରେ ଆପଣଙ୍କ ତିନୋଟା ପୋଷ୍ଟ ଭାକେନ୍ସି ଅଛି। ତାପରେ ଆପଣଙ୍କ ଭଦ୍ରକ ଡିଭିଜନରେ ଆପଣଙ୍କ 74 ପୋଷ୍ଟ ଭାକେନ୍ସି ଅଛି। ତାପରେ ଆପଣଙ୍କ ଭୁବନେଶ୍ୱର ଡିଭିଜନରେ ଆପଣଙ୍କ 77 ପୋଷ୍ଟ ଭାକେନ୍ସି ଅଛି। କ୍ଲିୟର ହେଇଗଲା ଆପଣମାନେ? ତାପରେ ଆପଣଙ୍କ କଟକ ସିଟି ଡିଭିଜନରେ ଆପଣଙ୍କ 33ଟି ପୋଷ୍ଟ ଭାକେନ୍ସି ଅଛି। ତାପରେ ଆପଣଙ୍କ କଟକ ସାଉଥ ଡିଭିଜନରେ ଆପଣଙ୍କ 150ଟି ପୋଷ୍ଟ ଭାକେନ୍ସି ଅଛି। ଆପଣଙ୍କ ଢେଙ୍କାନାଳ ଯଦି ହେଇଥିବ, ଆପଣଙ୍କ କେତୋଟି ପୋଷ୍ଟ ଭାକେନ୍ସି ଅଛି? ଆପଣଙ୍କ ସବୁଠୁ 201 ଅଧିକ ପୋଷ୍ଟ ଭାକେନ୍ସି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିୟର ହେଇଗଲେ? ସରି, ଏଠାରେ ଦେଖିପାରୁଥିବେ, ଆପଣଙ୍କ ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କ 41 ପୋଷ୍ଟ ଭାକେନ୍ସି ଅଛି। ଏଠାରେ ଦେଖିପାରୁଥିବେ, କଳାହାଣ୍ଡି ଡିଭିଜନରେ ଆପଣଙ୍କର କେତେ ପୋଷ୍ଟ? ଛଅଟି ପୋଷ୍ଟ ଭାକେନ୍ସି ଅଛି। ଏଠାରେ ମୁଁ ସରି କହିନେଉଛି, ଏଠାରେ ଆପଣଙ୍କର ଦେଖିପାରୁଥିବେ, କଳାହାଣ୍ଡି ଡିଭିଜନରେ ଆପଣଙ୍କ 262 ପୋଷ୍ଟ ଏଠାରେ ଆପଣଙ୍କର ଦେଖିଦେବେ, ସବୁଠାରୁ ହାଏଷ୍ଟ ପୋଷ୍ଟ ଏଠାରେ ଆପଣଙ୍କର ଅଛି, ଭାକେନ୍ସି ଅଛି। କ୍ଲିୟର ହେଇଗଲା ଆପଣମାନେ? ମୁଁ ଏଠାରେ ଆପଣଙ୍କ ଢେଙ୍କାନାଳ କହିନେଲି। ଢେଙ୍କାନାଳ ଠାରୁ ଆପଣଙ୍କ ଅଧିକ ପୋଷ୍ଟ କି ଅଛି? କଳାହାଣ୍ଡି ଡିଭିଜନ। ସିମ୍ପଲି କ୍ଲିୟର ହେଇଗଲା ଆପଣମାନେ? ତଳକୁ ମୁଁ ବଢ଼ି ଚାଲୁଛି। ତାପରେ ଆପଣ ଦେଖିଗଲେ ଏ ଏଇ ନୋଟିଫିକେସନ୍କୁ ଆପଣ ପଢ଼ିକି କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ପକାଇ ପାରିବେ। ଯେଉଁଠାରେ ଅଧିକ ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣମାନେ ସେଇ ପୋଷ୍ଟକୁ ପକାଇ ନିଅନ୍ତୁ। ଦେଖିପାରୁଥିବେ, କୋରାପୁଟରେ ଅଧିକ ଭ୍ୟାକେନ୍ସି ଅଛି। ଆପଣମାନେ ଚାହିଁଲେ କୋରାପୁଟରେ ମଧ୍ୟ ଆପ୍ଲାଏ କରିପାରିବେ। ତଳକୁ ମୁଁ ବଢ଼ିଯାଉଛି, ଅଧିକ ପୋଷ୍ଟ ବାଲାକୁ ମୁଁ ଆପଣଙ୍କୁ ଦେଖି ନେଉଛି। ରାୟଗଡ଼ରେ ଆପଣଙ୍କ ଡିଭିଜନରେ ଆପଣଙ୍କ 172 ପୋଷ୍ଟ ଭ୍ୟାକେନ୍ସି ଅଛି। କ୍ଲିୟର ହେଇଗଲା ଆପଣମାନେ? ତଳକୁ ମୁଁ ବଢ଼ୁଛି। ତାପରେ ଆପଣଙ୍କ ସମ୍ବଲପୁର ଡିଭିଜନରେ ଆପଣଙ୍କର କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି? ଆପଣଙ୍କ 166 ପୋଷ୍ଟ ଭ୍ୟାକେନ୍ସି ଅଛି। କ୍ଲିୟର ହେଇଗଲା ଆପଣମାନେ? As per requirement notification, candidate age limit, ଆପଣଙ୍କ ଏଜ୍ ଲିମିଟ୍ କେତେ ଥିବା ଦରକାର? ଆପଣଙ୍କ ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18 ଇୟର୍। କ୍ଲିୟର ହେଇଗଲା ଆପଣମାନେ? ଏଠାରେ ଆପଣଙ୍କ ମିନିମମ୍ ଏଜ୍ ଲିମିଟ୍ ହେଉଛି 18 ଇୟର୍, ମ୍ୟାକ୍ସିମମ୍ ଆପଣଙ୍କର 40 ଇୟର୍। କ୍ଲିୟର ହେଇଗଲା ଆପଣମାନେ? Age relaxation as per government rule କ'ଣ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କ ଫର୍ ଯଦି OBC candidate ହେଇଥିବେ, ତାହେଲେ ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। କ୍ଲିୟର ହେଇଗଲା ଆପଣମାନେ? 3 ବର୍ଷ। ତାପରେ ଯଦି ଆପଣଙ୍କର ST, SC ଆଉ PWD ହେଉଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଫର୍ ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କର 5 ବର୍ଷ ରହୁଛି। ଫର୍ PWD plus SC/ST, ତାହେଲେ ଆପଣଙ୍କର 15 ବର୍ଷ ରିଲାକ୍ସେସନ୍ ରହୁଛି। କ୍ଲିୟର ହେଇଗଲା ଆପଣମାନେ? ଆପଣଙ୍କର ଫର୍ ମୋର୍ ଅପଡ଼େଟ୍ ଆପଣମାନେ ଏହି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଆପଣଙ୍କ ସାଲେରୀ କେତେ ରହୁଛି, ମୁଁ ଆପଣଙ୍କୁ ଏଠାରେ କ୍ଲିୟରଲି କହିନେଉଛି। ଆପଣଙ୍କର ବହୁତ ଭାଇ ଓ ଭଉଣୀମାନଙ୍କ କମେଣ୍ଟ ଆସିଥିଲା, ଭାଇ, ସାଲେରୀ କେତେ ବିପିଏମ୍ର? ମୁଁ ଆପଣଙ୍କୁ କହିନେଉଛି। ବିପିଏମ୍ର ସାଲେରୀ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କ ଷ୍ଟାର୍ଟିଂ ହେଇଯିବ 12,000, ଆପଣଙ୍କ ଏଣ୍ଡ ହେଇଯିବ ଆପଣଙ୍କ ଦେଖିପାରୁଥିବେ 29,800 380 ଆପଣଙ୍କ ଏଣ୍ଡ ହେଇଯିବ। କ୍ଲିୟର ହେଇଗଲା ଆପଣମାନେ? ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ଦେଖିପାରୁଥିବେ କେତେ ବିପିଏମ୍। ଆପଣଙ୍କୁ ଯଦି ଆପଣମାନେ ଭଲ କମ୍ପ୍ୟୁଟର ନଲେଜ୍ ଅଛି, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି କହିନେଉଛି, ଆପଣମାନେ ବିପିଏମ୍ରେ ଆପ୍ଲାଏ କରନ୍ତୁ। କ୍ଲିୟର ହେଇଗଲା ଆପଣମାନେ? ତାପରେ ମୁଁ ଆପଣଙ୍କୁ ଯଦି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ନାହିଁ, ତାହେଲେ ଆପଣମାନେ ABPM ଓ ଡାକ ସେବକରେ ଏଠାରେ କ୍ଲିୟରଲି ଦେଖିପାରୁଥିବେ, ଡାକ ସେବକ ଷ୍ଟାର୍ଟିଂ କେତେ ହେଇଯାଉଛି ଆପଣଙ୍କ 10,000ରୁ ଏଠାରେ 24,470 ଆପଣଙ୍କର ହେଇଯାଉଛି। କ୍ଲିୟର ହେଇଗଲା ଆପଣମାନେ? ତ ଆପଣଙ୍କ ଅଧିକ ସାଲାରୀ ଦେଖିବା ପାଇଁ ମିଳିବ ବିପିଏମ୍ରେ। ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କ ଭଲ ପାଠ ଆସୁଛି, ତାହେଲେ ଆପଣମାନେ ବିପିଏମ୍କୁ ସିଲେକ୍ଟ କରିକି ଏହି ପୋଷ୍ଟକୁ ଆବେଦନ କରନ୍ତୁ। କ୍ଲିୟର ହେଇଗଲା ଆପଣମାନେ? ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପଣଙ୍କ ଦେଖିପାରୁଥିବେ, ମୁଁ କ୍ଲିୟରଲି କହିନେଉଛି। ଏଠାରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କ ମାର୍କ ବେସିସ୍। କ୍ଲିୟର ହେଇଗଲା? ଆପଣଙ୍କର ଯଦି ଅଧିକ ମାର୍କ ରଖିଥିବେ, ତାହେଲେ ଆପଣଙ୍କୁ ମାର୍କ ବେସିସ୍ରେ ନିଆଯିବ। ତାପରେ ଆପଣଙ୍କ କ'ଣ ରହୁଛି? ସେକେଣ୍ଡରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। କ୍ଲିୟର ହେଇଗଲା ଆପଣଙ୍କ? ତଳକୁ ମୁଁ ବଢ଼ୁଛି। ତାପରେ ଆପଣଙ୍କ ଆପ୍ଲିକେସନ୍ ଫି କେତେ ରହୁଛି, ମୁଁ ଆପଣଙ୍କୁ କ୍ଲିୟର କରିନେଉଛି। ଏଠାରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ଆପଣଙ୍କୁ 100 ଟଙ୍କା ଦେଖିବା ପାଇଁ ମିଳିବ। ଫର୍ EWS candidate ଆପଣଙ୍କୁ ଏଟା ଦେଖିବା ପାଇଁ ମିଳିବ 100 ଟଙ୍କା। ଫର୍ OBC candidate ଆପଣଙ୍କୁ ଦେଖିବା ପାଇଁ ମିଳିବ 100 ଟଙ୍କା। ତାହେଲେ କେଉଁମାନଙ୍କୁ ଫ୍ରିରେ ଦେଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ କହିନେଉଛି। ତାହେଲେ ଆପଣଙ୍କ ଫ୍ରିରେ female, all female candidate. Clear ହେଇଗଲେ? No fees. ତାପରେ ଆପଣଙ୍କର for SC and ST candidate no fees. ଯଦି ଆପଣ ମେଲ୍ ହେଇଥିବେ, ଫିମେଲ୍ ହେଇଥିବେ, SC and ST, ତାହେଲେ ଆପଣଙ୍କୁ ନୋ ଫିସ୍ ଦେଖିବା ପାଇଁ ମିଳିବ। ତାହେଲେ ଆପଣ କ୍ଲିୟର ହେଇଗଲେ? ତାପରେ ଆପଣଙ୍କ ରିକ୍ୱାରମେଣ୍ଟ କ'ଣ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହୁଛି, ମୁଁ ଆପଣଙ୍କୁ କ୍ଲିୟରଲି କହିନେଉଛି। ଏଠାରେ ଦେଖିପାରୁଥିବେ। କ୍ଲିୟର ହେଇଗଲା ଆପଣଙ୍କର? ଏବଭ ମେନସନ୍ ସାର୍ଟିଫିକେଟ୍, ଆପଣଙ୍କର ଦେଖିପାରୁଥିବେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯଦି ଆପଣ ହାଏଷ୍ଟ ଲେଭେଲର ଥିବ, ତାହେଲେ ଆପଣ ଦେଇପାରିବେ। ନଚେତ ଆପଣ ଦେଖିପାରୁଥିବେ, HSC certificate ଆପଣ ସେକେଣ୍ଡରେ ଦେଇପାରିବେ। କ୍ଲିୟର ହେଇଗଲା ଆପଣ? HSC certificate ଏଟା ଦେଇପାରିବେ। ଥାର୍ଡ଼ରେ ଆପଣଙ୍କର two recent colour passport size photo. ଆପଣ ଯଦି ଓଲ୍ଡ ଫଟୋ ଦେବେ, ତାହେଲେ ଆପଣଙ୍କର ଏ ଦେଖିଥିବେ ଜବ୍ଟି ଆପଣଙ୍କର କଟିଯିବ, କାହିଁକିନା ଆପଣମାନେ ନ୍ୟୁ ଫଟୋ ଆପଣ ଦେବେ। କ୍ଲିୟର ହେଇଗଲା ଆପଣ? ତାପରେ ଆପଣଙ୍କର ରହୁଛି କାଷ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କର ପାଞ୍ଚରେ ରହୁଛି, ପାଞ୍ଚ ନମ୍ବରଟା ଆପଣଙ୍କର କିଛି ବି ଦରକାର ନାହିଁ। ଯଦି ଆପଣଙ୍କର ଅଛି, ବହୁତ ଭଲ କଥା। ଆପଣଙ୍କୁ ଷ୍ଟାର୍ଟିଂରୁ ଅଧିକ ସାଲାରୀ ଦେଖିବା ପାଇଁ ମିଳିବ, କାହିଁକିନା ଦେଖିବାରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ବହୁତ ଭଲ କଥା। ଆପଣଙ୍କୁ ଷ୍ଟାର୍ଟିଂରୁ 15,000 16,000 ଟଙ୍କା ଦେଖିବା ପାଇଁ ମିଳିବ। କ୍ଲିୟର ହେଇଗଲା ଆପଣମାନେ? ଆପଣ ଦେଖିପାରୁଥିବେ ଏଠାରେ କ'ଣ ନୋଟିଫିକେସନ୍ ରହୁଛି ଆପଣଙ୍କ। ଓଡ଼ିଶା ପୋଷ୍ଟାଲ GDS recruitment 2024, important date ଆପଣଙ୍କର 15 ଜୁଲାଇ। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର ଷ୍ଟାର୍ଟିଂ ହେଇଛି ଏଇ ନୂଆ ପୋଷ୍ଟ। ଆପଣଙ୍କର ଦେଖିପାରୁଥିବେ, GDS recruitment ନୂଆ ପୋଷ୍ଟ। ଆପଣଙ୍କର ଦେଖିପାରୁଥିବେ, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ 5 ଅଗଷ୍ଟ। ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କୁ କ୍ଲିୟରଲି ଆପଣ ଦେଖିଗଲେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ କହିନେଲି। ଯଦି ଆପଣଙ୍କୁ ଏପରି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓକୁ ଯେଉଁ ଭାଇ ଭଉଣୀମାନେ ମାଟ୍ରିକ ପାସ୍ କରିଥିବେ, ମାନେ ପାସ୍ କରିକି, ମାଟ୍ରିକ ପାସ୍ କରିକି ଆପଣମାନେ ଯଦି ପାସ୍ ମାର୍କ ରଖିଥିବେ, ଏଇ ଭିଡ଼ିଓକୁ ସେଇ ଭାଇ ଓ ଭଉଣୀମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ଏଇ ଭାଇ ଓ ଭଉଣୀମାନେ ଏଇ ଜବ୍କୁ ଆପ୍ଲାଏ କରିକି ଷ୍ଟାର୍ଟିଂରୁ 12,000ରୁ ନେଇକି 29,380 ଟଙ୍କା ପାଇପାରିବେ। ତା ସହିତ ଆପଣ ଏଠାରେ ମୁଁ କହିନେଉଛି କେତେ। ଏଠାରେ ସିମ୍ପଲି ଏଠାରେ ମୁଁ ଆପଣଙ୍କୁ ଶୋ କରିନେଉଛି, ଦେଖିପାରୁଥିବେ। ନହେଲେ ABPM apply କରିକି ଆପଣମାନେ 10,000ରୁ 24,470 ଟଙ୍କା ପାଇପାରିବେ। ଭିଡ଼ିଓଟି ମୁଁ ଏଇଠି ଶେଷ କରିନେଉଛି।